ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରये। ମୁଖं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोले पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ସର୍ପଙ୍କ ମଧ୍ୟେ ମୁଁ ବାସୁକି, ଅନନ୍ତ ନାଗ ମଧ୍ୟେ ଲେଖି, ମୃଗଙ୍କ ମଧ୍ୟେ ସିଂହ ମୁହିଁ, ଆଶ୍ରମେ ସନ୍ନ୍ୟାସ ବୋଲାଇ। ମୁଁ ବିପ୍ର ଚାରି ବର୍ଣ୍ଣପତି, ତୀର୍ଥଙ୍କ ମଧ୍ୟେ ଭାଗୀରଥି। ବିଭୂତି ଯୋଗ ଚାଲିଛି।
ଶାନ୍ତି।
ଆଁ?
ଶାନ୍ତି।
ତଡ଼ାଗ ମଧ୍ୟେ ସିନ୍ଧୁ ମୁହିଁ, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ, ଧନୁ କି ମଧ୍ୟେ ମୁହିଁ ହର, ପର୍ବତେ ମେରୁ ମହୀଧର, ଗହନ ମଧ୍ୟେ ହିମଗିରି, ବୃକ୍ଷେ ଅଶ୍ୱତ୍ଥ ରୂପ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ନାରାୟଣ। ଶସ୍ୟଙ୍କ ମଧ୍ୟେ ଧାନ୍ୟ ମୁହିଁ, ଆଚାର୍ଯ୍ୟ ବଶିଷ୍ଠ ବୋଲାଇ। ମୁଁ ବୃହସ୍ପତି ବ୍ରହ୍ମ ବାଦେ, କୁମାର ଦେବ ସେନା ମଧ୍ୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୁଁ ସବୁ କିଛି।
ଶାନ୍ତି।
ତୀର୍ଥମାନଙ୍କ ଭିତରେ ମୁଁ ହଉଛି ଗଙ୍ଗା।
ଗଙ୍ଗା।
ବ୍ରାହ୍ମଣ ମାନଙ୍କ ଭିତରେ ମୁଁ ହଉଛି ବୃହସ୍ପତି।
ହଁ, ଦେବଗୁରୁ।
ଆଚାର୍ଯ୍ୟ ମାନଙ୍କ ଭିତରେ ମୁଁ ହଉଛି ବଶିଷ୍ଠ।
ହେଇଥିବ।
ବୃକ୍ଷ ମାନଙ୍କ ଭିତରେ ମୁଁ ହଉଛି ଅଶ୍ୱତ୍ଥ।
ଠାକୁର ସାର।
ଶସ୍ୟ ମାନଙ୍କ ଭିତରେ ମୁଁ ହଉଛି ଧାନ୍ୟ।
ହଁ।
ଆଉ ମୁଁ ବ୍ରହ୍ମ ଯଜ୍ଞ ବୋଲି ଜାଣ, ଯଜ୍ଞ ମାନଙ୍କ ମଧ୍ୟେ ପୁଣ ଅଗ୍ରଣୀ ମାନଙ୍କ ମଧ୍ୟରେ ବ୍ରହ୍ମା ମୁଁ ବୋଲାଏ ବ୍ୟବହାରେ।
ବ୍ରତମାନଙ୍କ ମଧ୍ୟେ ମୁହିଁ ଅହିଂସା ବୋଲି ଜାଣ ତୁହି। ପବନ ଅଗ୍ନି ଅର୍କ ଜଳ ବଚନ ଆତ୍ମା ଯେ ନିର୍ମଳ କରନ୍ତି ତହିଁ ମଧ୍ୟେ ଥାଇ ସକଳ ଶୁଚି ମୁଁ କରଇ। ଯୋଗଙ୍କ ମଧ୍ୟେ ମୁଁ ସମାଧି ଜିଣିବା ଲୋକ ମନ୍ତ୍ର ବିଧି। କୌଶଳ ମାନଙ୍କରେ ମୁହିଁ ଆତ୍ମା ବିବେକ ବିଦ୍ୟା ହୋଇ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି। ପବନ ଅଗ୍ନି ଅର୍କ ଜଳ ବଚନ ଆତ୍ମା ଯେ ନିର୍ମଳ କରନ୍ତି ତହିଁ ମଧ୍ୟେ ଥାଇ ସକଳ ଶୁଚି ମୁଁ କରଇ। ଯୋଗଙ୍କ ମଧ୍ୟେ ମୁଁ ସମାଧି।
ସାଆନ୍ତେ।
ଯମ ନିୟମ ଆସନ ପ୍ରାଣାୟାମ ଶେଷକୁ ରହିଲା ସମାଧି, ଯୋଉ ଅଷ୍ଟାଙ୍ଗ ଯୋଗ।
ଏ ଠାକୁର।
ଭଗବାନ କହୁଛନ୍ତି ଯୋଗଙ୍କ ଭିତରେ ମୁଁ ହଉଛି ସମାଧି ଯୋଗ, ଶ୍ରେଷ୍ଠ ଯୋଗ ଯୋଉଟା।
ଆଉ
ଆଉ ଜିଣିବା ଲୋକଙ୍କ ଭିତରେ ମୁଁ ହଉଛି ମନ୍ତ୍ର, କୌଶଳ ମାନଙ୍କ ଭିତରେ ଆତ୍ମା ବିବେକ ମୁଁ ହଉଛି ବିଦ୍ୟା।
ସବୁ ତ ତମେ।
ଖାଲି ସେତିକି, ଆଉ ପଦେ କହୁଛି ଶୁଣ। ମୁଁ ସତ ରୂପା ନାରୀଙ୍କରେ ମୁଁ ସ୍ୱୟଂ ପୁରୁଷରେ ମୁନିଙ୍କ ମଧ୍ୟେ ସାଧୁ ଗୁଣ ମୁହିଁଟି ନର ନାରାୟଣ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନିମାନଙ୍କ ଭିତରେ ମୁଁ ସ୍ୱୟଂଭୁବ, ମୁଁ ସବୁ କିଛି।
ସାଆନ୍ତେ।
ସେଇଥିପାଇଁ ଭଗବାନ ଗୀତାରେ ସେଦିନ ଅର୍ଜୁନଙ୍କୁ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଏ ଅବୋଲକରା, ଗୋଟେ କଥା କହିଲୁ।
ସାଆନ୍ତେ। କହୁନା।
ଭଗବାନଙ୍କୁ ପୂଜା କରିବା ଆଉ ଅନ୍ୟ ଦେବତା ମାନଙ୍କୁ ପୂଜା କରିବା ଭିତରେ ପାର୍ଥକ୍ୟ।
ସାଆନ୍ତେ।
କଣ ପାର୍ଥକ୍ୟ?
ଭଗବାନଙ୍କୁ ପୂଜା କରିବା ଓ ଅନ୍ୟ ଦେବାଦେବୀଙ୍କୁ ପୂଜା କରିବା ପାର୍ଥକ୍ୟ କଣ? ସିଏ ତ ଠାକୁର, ଇଏ ତ ଠାକୁର।
ଶୁଣ।
ସାଆନ୍ତେ।
ଗୋଟେ ପୁଅ, କୁନି ପୁଅଟେ ହାତରେ 10 ଟଙ୍କିଆ ନୋଟଟେ ଧରି ଗୋଟେ ଦୋକାନକୁ ଯିବ।
ସାଆନ୍ତେ।
ଗୋଟେ 4-5 ବର୍ଷର ଛୁଆ ଗୋଟେ ଦୋକାନକୁ ଯିବ, ହାତରେ 10 ଟଙ୍କିଆ ନୋଟଟେ ଧରି।
ସାଆନ୍ତେ।
ସେ ଦୋକାନୀ କହିବ, ମତେ ଗୋଟେ ଛୁରୀ ଦେନି। ସେ ଦୋକାନୀ 10 ଟଙ୍କା ରଖିବ, ତା ହାତକୁ ଛୁରୀଟେ ଦବ ନା ଦବନି?
ନା, ଦବ ନା।
ଦବ।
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 ତାର ବେପାର କଥା।
ତାର ବେପାର କଥା।
ଯିଏ ଯାହା ମାଗିଲା।
କିନ୍ତୁ ସେ ପୁଅର ବାପା ଯଦି ଦୋକାନଟେ ଦେଇଥିବ, ଲୁହା ଦୋକାନ, ଇଏ ପୁଅ ଯଦି 10 ଟଙ୍କା ନେଇକି ତା ବାପାକୁ ଦବ, ବାପା ଏ 10 ଟଙ୍କା ରଖ, ମତେ ଗୋଟେ ଛୁରୀ ଦିଅ, ବାପା ତ ଛୁରୀ ଦବ ନେଇ, ଓଲଟି ସେ 10 ଟଙ୍କା ତା ପାଖରୁ ଛଡେଇକି ରଖିବ।
ସାଆନ୍ତେ। ରଖିବ, କାନକୁ ମୋଡ଼ି ଦି ଚାପୁଡ଼ା ଦେଇ ବିଦା କରିଦବ। ଛୁରୀ କଣ କରିବ?
କିନ୍ତୁ ପୁଅ କଣ କହିବ ଜାଣିଛୁ? ପୁଅ କହିବ, ମୋ ବାପାଟା ଭଲ ନୁହେଁ।
ଭଲ ଲୋକ ନୁହଁ।
ଦେଖୁନ, ମୁଁ ଛୁରୀ ତ ଦେଲେନି, ମୋ 10 ଟଙ୍କା ବି ଛଡେଇକି ରଖି।
କାନକୁ ମୋଡ଼ି ଦେଲେ ପୁଣି।
ଏଇଟା ହେଲା ଭଗବାନଙ୍କ କାମ।
ସାଆନ୍ତେ।
ଭଗବାନ ଆମ ସମସ୍ତଙ୍କର ହଉଛନ୍ତି ବାପା। ସିଏ ଯେତେବେଳେ ଆମକୁ କୌଣସି ଦଣ୍ଡ ଦିଅନ୍ତି, ଆମେ ସେତେବେଳେ ଭାବନ୍ତି, ଭଗବାନ କାହିଁ ଏ କାମ କଲ?
ସାଆନ୍ତେ।
କିନ୍ତୁ ତା ପଛରେ ଯେ କଣ ମଙ୍ଗଳ କାରଣ ଅଛି, ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
ତାକୁ ହିଁ ଜଣା।
ସେଇଥିପାଇଁ କଥାରେ କହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର
ମଙ୍ଗଳ ପାଇଁ। ବୁଢା ବୁଢା ମଉସା ମାନେ କହନ୍ତି, ଆଉ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଆଉ।
ମଙ୍ଗଳ ପାଇଁ। ନୃସିଂହ ପୁରାଣରେ ଗୋଟେ ବଢିଆ କଥା ଅଛି ରେ।
ସାଆନ୍ତେ।
ଭଗବାନଙ୍କ ଦୁଆର ମୁହଁରେ ଦି ଜଣ ଦ୍ୱାରପାଳ ଜଗନ୍ତି, ଜାଣିଛୁ ନା?
ହଁ, କଣ କୁହନ୍ତି ବା, ଜୟା ବିଜୟା ଏମିତି କଣ ଗୋଟେ କହନ୍ତି।
ଜୟ ବିଜୟ।
ଜୟ ବିଜୟ।
ଦି ଜଣ। ଏ ଦି ଜଣ କିଏ ଜାଣିଛୁ?
ଦ୍ୱାରପାଳ ଆଉ।
ଶୁଣ, ଜଣେ ଧାର୍ମିକ ରାଜା ଥିଲେ, ମନ ଦେଇକି ଶୁଣ।
ସାଆନ୍ତେ।
ଜଣେ ଧାର୍ମିକ ରାଜା ଥିଲେ, ଭାରି ଧାର୍ମିକ।
ଓ ଧର୍ମ ବିକ୍ରି ଟିକିରି ସେ କରେ।
ଏଇ ଧର୍ମ ଗୁଡା ସବୁ ବିକ୍ରି କରନ୍ତି।
ଧାର୍ମିକ ରାଜାଟା।
ଏ ଯୋଉ ଧାର୍ମିକ ରାଜା, ଆରେ ବାପଟା ଯେମିତି ହବ ପୁଅ ସେମିତି ହବ ବୋଲି କିଛି ମାନେ ଅଛି?
ନା।
ନା।
ବାପ ଖରାପ ଲୋକ ଥିବ,
ଆମେ ଦେଖୁନାହାନ୍ତି, ଗତ ଥର ପୁରାଣ କଥା କହୁଥିଲେ, ବାପୁଟା ଅସୁର, ପୁଅଟା ପୁଣି ଗୋଟେ ହରିଭକ୍ତ ଜନ୍ମ ହେଲା ନା।
ଯାହା ମନେ ରଖିଛୁ ରେ।
ଆଉ କହୁନଥିଲେ ପ୍ରହ୍ଲାଦ କଥାଟା?
ହଁ।
ହଁ, ଆସିବେ, ବାପ ଯାହା ପୁଅ ସେଇଆ ହେଇପାରିବ କି?
ଅବଲୋକରା।
ସାଆନ୍ତେ।
ବାପ ହେଲେ ଧାର୍ମିକ ରାଜା।
ସାଆନ୍ତେ।
ଯେତେବେଳେ ତାଙ୍କର ପ୍ରାଣ ପ୍ରୟାଣ ସମୟ ଆସିଲା, ତାଙ୍କର ଯୋଡ଼ିଏ ପୁଅ।
ହଁ, ଯୋଡ଼ିଏ ପୁଅ।
ବଡ ପୁଅ ନା ପ୍ରଚଣ୍ଡ, ସାନ ପୁଅ ନା ଚଣ୍ଡ।
ଗୋଟେ ନାଁ ବାଛିକି ଦେଇଦେଇଛି ବୁଢା।
କଣ ଆଉ କଣ ଖରାପ ନାଁ ଦେଇଛି ନା କଣ?
ଚଣ୍ଡ ପ୍ରଚଣ୍ଡ।
ବଡ ପୁଅ ନା ପ୍ରଚଣ୍ଡ, ସାନ ପୁଅ ନା ଚଣ୍ଡ।
ପ୍ରଚଣ୍ଡ।
ଯୋଡ଼ିକ ଯାକ ପୁଅ ଦି ଭାଇ ଗୋଟିଏ ଆତ୍ମା ହେଇକି ଚଳନ୍ତି। ଇଏ ଖାଇଲେ ସିଏ ଖାଇବ, ଇଏ ଯୁଆଡେ ଗଲେ ସିଏ ଯିବ, ଏମିତି ଅବସ୍ଥା ଦି ଭାଇଙ୍କର। କିନ୍ତୁ ଇଏ ଦି ଭାଇ ଯାକ ଦୁର୍ଦାନ୍ତ।
ତା ନାଁ ଅନୁପାତରେ କାମ ହେଇଛି ଆଉ।
ବାପା ଯେତେବେଳେ ମଲେ, ମରିବା ପୂର୍ବରୁ ପ୍ରଚଣ୍ଡ ହେଲା ବଡ ପୁଅ। ବଡ ପୁଅକୁ ରାଜପଦ ଦେଲେ, ସାନ ପୁଅକୁ ସେନାପତି ପଦ ଦେଲେ।
ସ୍ୱାଭାବିକ କଥା, ବାପର ବଡ ପୁଅ ରାଜପଦ ନିଏ ଆଉ।
ଇଏ ହେଲା ରାଜା, ଇଏ ହେଲା ସେନାପତି, ସରିଗଲା କଥା। ଆରେ ଅବଲୋକରା।
ସାଆନ୍ତେ।
ପ୍ରଚଣ୍ଡ ରାଜା ହେଲା ପରେ ଏତେ ଅନ୍ୟାୟ କଲା।
ହଁ, ଏଟା ତ ଗଣ୍ଡଗୋଳିଆ ଲୋକଟା ଆଉ।
ବ୍ରାହ୍ମଣ ମାନଙ୍କୁ ଆଦେଶ ଦେଲା, ତମେ କୋଉଠି ଯଜ୍ଞ କରିପାରିବନି ମୋ ରାଜ୍ୟରେ।
ନା, କରୁଥିବ।
ଯେତେ ଧନୀ ଲୋକ ଥିଲେ ସମସ୍ତଙ୍କ ଧନ ଗୁଡାକ ଲୁଟ କରିକି ଆଣିକି ନିଜ ରାଜକୋଷରେ ପୁରେଇଲା।
ହଁ, ଏଟା ବଦମାସିଆ ଲୋକଟା କରୁଥିବ ସେଇଆ।
ଆଁ? ଯେତେ ସୁନ୍ଦରୀ ସ୍ତ୍ରୀ, ସୁନ୍ଦରୀ ଝିଅ ଅଛନ୍ତି, ସେମାନଙ୍କୁ ଆଣିକି ଜବରଦସ୍ତ ଉପଭୋଗ କଲେ ଦି ଭାଇ ଯାକ।
ହଁ, କରୁଥିବେ ଆଉ।
ଆଁ?
ହଁ।
ଲୋକମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ।
ହଁ, ଏତେ ଗୋଟେ କଷ୍ଟ ଜଣେ ଦବ, କେତେ କଣ ଲୋକଟା ସମ୍ଭାଳିବ, କଣ କରିବ?
ଆଚ୍ଛା, ଆରେ ହେ।
ସାଆନ୍ତେ।
ଯାହାକୁ ପାଞ୍ଚ ଲୋକ ନ କହିଲେ ଭଲା, ତା ମାଉଁସକୁ ଗିଧ ନ ଖାଇଲା।
ମୋର ବାବାଙ୍କର କଣ ଗଲା?
ଅନା।
ସାଆନ୍ତେ।
ଯେତେବେଳେ ସମସ୍ତେ ଛି ଛି କହିଲେ, ଏମିତିଆ ବେଳ ଆସିଲା, ଇଏ ପ୍ରଚଣ୍ଡକୁ ଗୋଟେ ବଡ ରୋଗଟେ ଆକ୍ରମଣ କଲା।
କରିଥିବ ଆଉ। କାମ
ଯଦି ରୋଗଟେ ଆକ୍ରମଣ କଲା, ଏ ପ୍ରଚଣ୍ଡ ପଡ଼ିଲା ବିଛଣାରେ, ଆଉ ଉଠି ପାଇଲାନି।
ବିଛଣା ଲଗା ହେଇଗଲା ଆଉ।
ବହୁତ ବୈଦ୍ୟ ଡାକ୍ତର ସମସ୍ତଙ୍କୁ ଆଣିକି ଦେଖେଇଲା, କେହି ରୋଗ ଭଲ କରି ପାରିଲେନି। ହେଠୁ ତାଙ୍କ ଯୋଉ ମନ୍ତ୍ରୀ ଫନ୍ତ୍ରୀ ଯେତିକି ଥିଲେ, ଅମାତ୍ୟ ପାଟ ବର୍ଗ, ସେମାନେ ଆସିକି ଏଠୁ ଦିନେ ରାଜାଙ୍କ ପାଖରେ ବସି କହିଲେ, ମହାରାଜ, ଆପଣ ତ ବିଛଣାରେ ପଡ଼ି ରହିଲେ,
ସାଆନ୍ତେ। ଗୋଟେ କାମ କରନ୍ତୁ।
ଆପଣ ଜୀବନ ସାରା ବହୁତ ପାପ, ବହୁତ ଅନ୍ୟାୟ କରିଛନ୍ତି। ଗୋଟେ କାମ କରନ୍ତୁ, କିଛି ଗୋଟେ ଦାନ ପୁଣ୍ୟ କିଛି ଗୋଟେ କରନ୍ତୁ।
ସେଇଆ କରନ୍ତୁ।
ବ୍ରାହ୍ମଣ ମାନଙ୍କୁ ଡାକି କିଛି ଗୋଟେ ଦାନ ପୁଣ୍ୟ କରନ୍ତୁ। ବ୍ରାହ୍ମଣ ମାନେ ଆଶୀର୍ବାଦ ଦେଲେ କିଛିଟା ଦୋଷ ଆପଣଙ୍କର ଖଣ୍ଡନ ହବ।
ଦେହଟା ଟିକେ ଭଲ ହେଇଯିବ ହେଲେ ଉଠିକି ବସିବେ ହେଲେ।
ଇଏ ପ୍ରଚଣ୍ଡ କହୁଛି, ହଁ, ମୁଁ କଣ ଅନ୍ୟାୟ କରିଛି ମ, ତଥାପି ବୁଝୁନାହିଁ।
ନା।
ମରିବାକୁ ହେଲାଣି ଲୋକ, ତଥାପି ବୁଝୁନାହିଁ।
ଏ ବୁଝିଲେ, ଏ ଗାଁ ଲୋକଟା ଭଲ ଲୋକ ନୁହେଁ।
ଏମାନେ ଚାହୁଁଛନ୍ତି ମୋ ଧନ ଯେତିକି ଅଛି ସାରିଦବା ପାଇଁ। କାହା କଥା ଶୁଣିଲାନି। ଯେତେବେଳେ ସମସ୍ତେ ବହୁତ ବାଧ୍ୟ କଲେ, ଶେଷକୁ ଗୋଟେ ବିମନା ହେଇକି, ମନରେ ନୁହଁ, ବିମନା ହେଇକି କହିଲା, ହଁ, କହୁଛ ଯଦି ଗୋଟେ ଦାନ କରିଦବା, ଆଉ କଣ।
ଦବା ଗୋଟେ, ତମ କଥାଟା ରହିଯିବ ଆଉ।
ତା କଟୁଆଳକୁ ଡାକିଲା, କହିଲା, କଟୁଆଳ। ନା ଆଜ୍ଞା। ଗଲୁ ଦେଖିବୁ ଆମ ଯୋଉ ଗାଈ ଗୁହାଳଟା ଅଛି ନା? ହଁ। ସବୁଠୁ ନାତୁଆ ଗାଈ ଯୋଉଟା, ବୁଢ ଗାଈ, ସେଇଭଳିଆ ଗାଈ ଗୋଟେ ଧରିକି ଆଣି, ଯିଏ ଆଜି ମରିବ କି କାଲି ମରିବ, ସେମିତିଆ ଗାଈଟେ ଆଣି।
କ୍ଷୀର ଦେବାର କରାମତି ଯାହାର ନଥିବ, ସେମିତିଆ ଗାଈଟା ଆଣି।
ସେଇମିତିଆ ଗାଈଟେ କଟୁଆଳ ଧରିକି ଆଇଲା। ରାଜା କହିଲେ, ଏଇ ସାମ୍ନାରେ ବାନ୍ଧେ, ମୁଁ ଜଣେ ଗୋସେଇକି ଡାକେ। ସେଠୁ ଜଣେ ବ୍ରାହ୍ମଣକୁ ଡାକିକି କହିଲେ, ଗୋସେଇ, କଣ କରିବା, ମୁଁ ଦାନ କରିବି, ଏଇ ଗାଈଟି ତମକୁ ଦାନ କରୁଛି, ନିଅ। ବ୍ରାହ୍ମଣ ଜଣକ ସେ ଗାଈଟାକୁ ଦେଖିକି କହିଲେ, ଯଦି ନ ଦେଇଥାନ୍ତୁ ନାହିଁ, କାହିଁ ଦଉଥିଲି, ଇଏ ତମ ଘର ପର୍ଯ୍ୟନ୍ତ ଠିକିବ କି ନାହିଁ ମତେ ଲାଗୁନି।
ଭଗବାନ ବାଟରେ କୋଉଠି ପଡ଼ିବ କି କଣ?
ହଉ, ଦେଇଛି ଯେତେବେଳେ ଦାନ ଯାହା ଦଉ, ଦକ୍ଷିଣାଟି ତ ହେଲେ ଦବ।
ଏ ନନେଲେ କାଳେ ପୁଣି ମାରପିଟି କରିବ।
ପୁଣି ମାରପିଟି କରିବ। ଆମେ ବ୍ରାହ୍ମଣିଆ ଲୋକ, ଆମେ ନିରୀହ ଲୋକ, ଆମେ କାହିଁକି ରାଜାଙ୍କ ସାଙ୍ଗରେ ଝଗଡ଼ାର ଇଏ କରିବା?
ଆଉ କଣ?
କହିଲା, ହଉ ଆଜ୍ଞା, ଆପଣ ଯାହା ଦାନ ଦେଲେ। ପ୍ରଚଣ୍ଡ ପଚାରିଲା, ଆପଣ ଖୁସିରେ ନଉଛନ୍ତି ତ?
ହଁ, ଖୁସି ହେମିନି ନା।
ହଁ, ମୁଁ
ଗାଈଟା ହେଲା ଭଳିଆ ହେଇଛି, ତୁ ଯୋଉ ଗାଈ ଦେଲୁ ମହାରାଜ। ହଁ, କ୍ଷୀର ଦବ କି ନାହିଁ ସନ୍ଦେହ।
ମନ ଖୁସି ତ ଗୋସେଇ? ଆଶୀର୍ବାଦ କର, ମୁଁ ଯେମିତି ରୋଗମୁକ୍ତ ହୁଏ, ତମକୁ ଦାନ କଲି।
ମୁଁ ଆଶୀର୍ବାଦ କରୁଛି ରେ, ତତେ ଅଷ୍ଟକିଳା ପ୍ରାପ୍ତ ହବ।
ଅବଲୋକରା।
ଶାନ୍ତି।
ଆଶୀର୍ବାଦ ଦେଇକି ବ୍ରାହ୍ମଣ ଗଲେ।
ଶାନ୍ତି।
ଇଏ ପ୍ରଚଣ୍ଡଟି ଯୋଉ ପଡିଥିଲା, ଇଏ ମଲା।
ହଁ, ମରିବ।
ଇଏ ମଲା, ତା ପଛେ ପଛେ ତା ଭାଇ ଚଣ୍ଡ ବି ମଲା।
ସିଏ ମରିବ।
ଦି ଭାଇକି ଯମ ଦରବାରକୁ ଘୋଷାରିକି ନେଇକି ଗଲେ। ନେଇକି ଗଲେ, ଯମରାଜାଙ୍କ ହାବୁଡ଼ରେ ଯେତେବେଳେ ଠିଆ ହେଲା, ଯମରାଜା କହିଲେ, ଚିତ୍ରଗୁପ୍ତ, ଦେଖିଲୁ ଏ ପ୍ରଚଣ୍ଡର ପାପ କେତେ, ପୁଣ୍ୟ କେତେ? ଚିତ୍ରଗୁପ୍ତ ପାଞ୍ଜି ଖୋଲିକି ଦେଖିଲା, କହିଲା, କୁହନ୍ତୁନି ଆଜ୍ଞା, ଖାଲି ପାପ ଗୁଡାକ, ପୁଣ୍ୟ ଜମା ନାହିଁ ଆଠେଇ, ଖାଲି ପାପ ଗୁଡାକ।
ଆଜ୍ଞା, ସେ ଜୀବନ ସାରା ପାପ କରିଛି ଆଜ୍ଞା, ଦୁର୍ଦ୍ଦାନ୍ତ ଲୋକ।
କଣ କରିବା ନା କଣ କରିବା, ଆକୁ ନର୍କ କୁଣ୍ଡରେ ସିଧା ପଠାନ୍ତୁ। ଯମ କହିଲେ, ଆରେ ଚିତ୍ରଗୁପ୍ତ, ଭଲ କି ଦେଖରେ, ଟିକିଏ ହେଲେ ପୁଣ୍ୟ କୋଉଠି ଯଦି ଥିବ ଦେଖେ। ଚିତ୍ରଗୁପ୍ତ କହିଲେ, ହଁ ଆଜ୍ଞା, ଅଳ୍ପ ଟିକିଏ ଜମା ପୁଣ୍ୟ ଅଛି। କହିଲା, କଣ? ନା ମରିବା ପୂର୍ବରୁ ଗୋଟେ ବୁଢ ଗାଈ ଜଣେ ବ୍ରାହ୍ମଣକୁ ଦାନ ଦେଇଥିଲା ଇଏ।
ସେ ତାର ବାଛୁରୀ ହେଇଥିବ କି ନାହିଁ ଏପର୍ଯ୍ୟନ୍ତ ସନ୍ଦେହ।
ଦେଇଥିଲା ଦାନ ଗୋଟେ। ତାହେଲେ ଦାନ ଯଦି ଦେଇଛି ତାହେଲେ ପୁଣ୍ୟ ଟିକେ ଅଛି।
ଅଛି, ଅଛି।
ଇଏ ପୁଣ୍ୟ କେତେ ଦିନ ପୁଣ୍ୟ ହଉଛି ନା? ନା ଆଜ୍ଞା, 13 ଦିନ ହଉଛି ପୁଣ୍ୟ। ପୁଣ୍ୟ କେତେ? ନା 13 ଦିନ। ଯେତିକି ପୁଣ୍ୟ କରିଛି 13 ଦିନ ମାତ୍ର ପୁଣ୍ୟ ଭୋଗିବ। ପଚାରିଲେ, ପ୍ରଚଣ୍ଡ କହ, ଆଗ ପୁଣ୍ୟ ଭୋଗିବୁ ନା ଆଗ ପାପ ଭୋଗିବୁ? ପ୍ରଚଣ୍ଡ ମନେ ମନେ ଭାବିଲା, ଯଦି ପାପ ଭୋଗିବାକୁ କହିବି ପୁଣି ପାପରେ ଘାଣ୍ଟି ହଉଥିବି, ଅଧିକ ଅଧିକ ପାପ କରିବି, ଆଗ ପୁଣ୍ୟଟା ଭୋଗିଦିଏ। ପ୍ରଚଣ୍ଡ କହିଲା, ନାଇଁ ଆଜ୍ଞା, ଯଦି ଭୋଗିବେ ଆଗ ପୁଣ୍ୟଟା ଦିଅନ୍ତୁ। କହିଲା, ହଁ, 13 ଦିନ। କହିଲା, ହଁ, 13 ଦିନ। କହିଲା, କଣ ବର ମାଗୁଛୁ ମାଗେ। ଯମ କହିଦେଲେ, କଣ ମାଗୁଛୁ ମାଗେ, 13 ଦିନ ପାଇଁ ମୁଁ ତ ଦେଇଦେବି। 13 ଦିନ ତୁ ଯାହା ଚାହିଁବୁ, ପୁଣ୍ୟଟା ଅଛି, ତୁ ଭୋଗ କରିବୁ। ପ୍ରଚଣ୍ଡ ଚିନ୍ତା କରି କହିଲା, ର ର। କହିଲା, ହେ ଯମରାଜା, କହିଲା, ଆପଣ ସତ୍ୟ କରିଛନ୍ତି, ଯାହା ମାଗିବି ଦେବେ ନା? ହଁ। ମୁଁ 13 ଦିନ ମାତ୍ର ମୋର ପୁଣ୍ୟ ନା? ହଁ। ମୁଁ ମାଗୁଛି ଆଜ୍ଞା, ଇଏ 13 ଦିନ ପାଇଁ ଯୋଉ ଯମ ଆସନରେ ଆପଣ ବସିଛନ୍ତି, ଆପଣ ହଟି ଯାଆନ୍ତୁ, ମୁଁ 13 ଦିନିଆ ଯମ ହେବି।
ସେଇ
ଯମ କହିଲେ, କିରେ, ମୁଁ ଆପଣ କହିଛନ୍ତି ବା ବର ଦେଇଛନ୍ତି।
ସତ୍ୟ କଲ, ଯାହା ମାଗିବି ସେଇଆ ଦବ।
ସେଇଆ ହେଲା, ଯମ ଉଠିଗଲେ, ଇଏ ହେଲା 13 ଦିନ ପାଇଁ ଯମ। ଇଏ ଯେତେବେଳେ ଯମ ହେଲା, ଯମ ହେଲା ପରେ କହିଲା, ର, 13 ଦିନ ଯୋଉ ଦିନ ପୁରିବ ତା ପରଦିନ ଏ ଯମ ବାନ୍ଧିକି ମତେ ନର୍କ କୁଣ୍ଡରେ ପକେଇବ। ଏ ଯମଟା ଥିଲେ, ଅରିଜିନାଲ ଯମଟା ଥିଲେ ସିନା ନର୍କ କୁଣ୍ଡରେ ପକେଇବ। ଡାକିଲା କାଳ ବିକାଳ। କାଳ ବିକାଳ କହିଲେ, ଆଜ୍ଞା। କହିଲେ, ମୁଁ ଯମ। କହିଲେ, ଆଜ୍ଞା, ଆମେ ଜାଣିଛୁ ଆପଣ ଯମ। କହିଲା, ହେ ଯୋଉ ପୁରୁଣା ଯମ ଅଛି ତାକୁ ବାନ୍ଧ, ବାନ୍ଧିକି ନେଇ ନର୍କରେ ପକା। ଯମ କହିଲା, କିରେ, ମୁଁ ତତେ କହିଲା, ହେଗୁଡ଼ା କିଛି ନାହିଁ, ବାନ୍ଧିକି ନେଇ ନର୍କରେ ପକା। ଯମ ଦୌଡ଼ିଲେ, ଯମ ଦୌଡ଼ିଲେ, କାଳ ବିକାଳ ତାଙ୍କ ପଛେ ପଛେ ଗୋଡେଇଛନ୍ତି। ଯମ ଦୌଡ଼ି ଦୌଡ଼ି ଯାଇକି ଶିବଙ୍କ ପାଖରେ, ପ୍ରଭୁ ପ୍ରଭୁ ବଞ୍ଚୁଅ। ଶିବ କହିଲେ, ମୁଁ ପାରିବି ନାହିଁ ବାପା। ଦୌଡ଼ିଲେ ବ୍ରହ୍ମାଙ୍କ ପାଖକୁ, କହିଲେ, ପ୍ରଭୁ ବଞ୍ଚୁଅ, ଇଏ ମତେ ବାନ୍ଧିକି ନେଇକି ନର୍କରେ ପକେଇବ। କହିଲା, ତୁ ବର ଦେଇଛୁ ନା ମୁଁ ବର ଦେଇଛି? କହିଲା, ନା, ମୁଁ ବର ଦେଇଛି। ଯିଏ ବର ଦେଇଛି ସିଏ ସମ୍ଭାଳୁ ବାପା, ମୋ ପାଖରେ ନାହିଁ, ଚାଲ ଚାଲ। ସିଧା ଚାଲିଲା ବୈକୁଣ୍ଠପୁର। ଭଗବାନ ନାରାୟଣ ଶୋଇଛନ୍ତି, ଯାଇ ଗୋଡ଼ ତଳେ ପଡ଼ିଗଲା, ଠାକୁରେ ରକ୍ଷା କର ମତେ, ଇଏ ବାନ୍ଧିକି ନେଇକି ଏଇଲେ ମୋରି ନର୍କ କୁଣ୍ଡରେ ପକେଇବ, ଆଉ ଥରେ ପଡ଼ିଲେ ମୁଁ ଆଉ ବାହାରି ପାରିବିନି, ସିଏ ସବୁଦିନ ଯମ ହେଇକି ରହିବ। ନାରାୟଣ କହିଲେ, ଗୋଟେ କାମ କର। ନା କଣ? କହିଲା, ତୁ ଏଇଠି ରହ, ମୁଁ ଦେଖୁଛି କଣ ହଉଛି। ପ୍ରଚଣ୍ଡ ଯମ ଖୋଜିଲା, ଏଣେ ଅରିଜିନାଲ ଯମ ରହିଲା ବୈକୁଣ୍ଠରେ। 12 ଦିନ ପଳେଇଲା, ଆଜିକି ହଉଛି 13 ଦିନ। ଇଏ ତ ଆଉ ଯମକୁ ପାଉନି, ସିଏ ତ ବୈକୁଣ୍ଠରେ ଅଛି।
କାଳ ବିକାଳ ଆସି କହିଲେ ଆଜ୍ଞା, ସେ ଧାଇଁଲା, ଆମେ ପାଇନୁ ଖୋଜି ଖୋଜି।
ଇଏ ପ୍ରଚଣ୍ଡ ଖୋଜିବାରେ ଲାଗିଲା। ଏତିକି ବେଳେ ନାରଦ ମୁନି ଆସି ପହଞ୍ଚିଗଲେ। କହିଲା, ଏଇ ଜାଣିଥିବ ଠିକ ଠିକଣା, ପଚାରିଲେ, ନାରଦ ମୁନି, କୁହ ଟିକେ ଯମ କୋଉଠି ଅଛି, ଆଜି ଶେଷ ଦିନ।
ଇଏ ସବୁ କଥା ଜାଣେ।
ନାରଦ କହିଲେ, କାନ ଆଣେ ମୁଁ କହିବି। ଯେତେବେଳେ କାନ ଦେଖେଇଲା ନାରଦ ଚୁପ୍, ଇଏ ତ କଳିଆ ନାରଦ। କହିଲେ, ଯା, ବୈକୁଣ୍ଠପୁରରେ ବଇଛି, ଧରି ପଳେଇ ଆସିବୁ ଯା। ଶିଖେଇ ଦେଲେ। ଇଏ ଦୌଡ଼ିଲା ପ୍ରଚଣ୍ଡ ଯାଇ, ପ୍ରଚଣ୍ଡ ଚଣ୍ଡ ଦି ଭାଇ ଯାକ ଯାଇକି ବୈକୁଣ୍ଠରେ ଦାଖଲ। ଯେତେବେଳେ ହାଜର ହେଇଗଲେ, ନାରାୟଣ ଅଛନ୍ତି, ପ୍ରଚଣ୍ଡ ଅନେଇ ଦେଲା ଭଗବାନ ନାରାୟଣ। ନାରାୟଣଙ୍କୁ ଦେଖୁ ଦେଖୁ 13 ଦିନଟା ସେଇଠି ପଳେଇଲା।
ଗଲା।
ଯମକୁ ଝାଡି ଝୁଡି ହେଇକି ଅରିଜିନାଲ ଯମ ଉଠିଲା, କହିଲା, ଚାଲ ନର୍କ ଗୁଣ୍ଡ। ଯେତେବେଳେ ହାତ ଧରିକି ଘୋଷାରିଲା, ପ୍ରଚଣ୍ଡ ପଡିଗଲା ଭଗବାନଙ୍କ ଗୋଡ଼ ତଳେ। କହିଲା, ଠାକୁରେ। କହିଲା, କଣ? କହିଲା, ମତେ ଇଏ ନର୍କ ଗୁଣ୍ଡକୁ ନ। କହିଲା, କିରେ, ପାପ କରୁଛୁ, ଦଣ୍ଡ ଭୋଗିବୁନି? କହିଲା, ଠାକୁରେ, ଅଜାମିଳ କେଡେ ବଡ ପାପି, ତମ ନାଁଟାକୁ ଥରେ ଧରିଲା ଯେ ତାକୁ ସ୍ୱର୍ଗକୁ ନେଇଗଲ।
ନେଇଗଲ। ତା ଜୀବନ ସାରା ପାପ କରିଦେଲା।
ଯେତେ ପାପି ଗୁଡାକ ପାପ କରୁଛନ୍ତି, ତମ ନାଁକୁ ଥରେ ଧରି ପକେଇଲେ ସେ ପଳଉଛନ୍ତି ବୈକୁଣ୍ଠକୁ। ମୁଁ ସ୍ୱୟଂ ବୈକୁଣ୍ଠକୁ ଆଇଛି, ବୈକୁଣ୍ଠ ବିହାରୀ ତମକୁ ଆଖିରେ ଦେଖୁଛି, ତମ ନାଁ ବାରମ୍ବାର ଧରୁଛି, ମତେ ଇଏ ଯମ ନବ ନା? ଯଦି ଯମ ନବ ତମ ବୈକୁଣ୍ଠ ପୁର ଅପମାନିତ ହବ, ତମେ ବି ଅପମାନିତ ହବ, ନାରାୟଣ କହିଲା, ଆରେ ସତ ତ ଏ ଯମ, ତୁ ପଳାରେ, ସେ ଦି ଭାଇ ଥାଆନ୍ତୁ ଏଠି।
ତମେ ବି ଅପମାନିତ ତମର କ୍ୱାଲିଟି ଖରାପ ହବ।
ଯମ କହିଲେ, ପ୍ରଭୁ। କହିଲେ, ଯା ପଳା ଯା। ପଳେଇଲା। ଯମ ଗଲା ପରେ ନାରାୟଣ କହିଲେ, ଆଙ୍କୁ କଣ କରିବି? କହିଲେ, ଗୋଟେ କାମ କର। ନା କଣ? ନା ତମେ ଦି ଭାଇ ଯାକ ମୋ ପାଖରେ ରୁହ। କହିଲା, କଣ କରିବୁ? ନା ଦ୍ୱାରପାଳ ହେଇକି ରୁହ। ଜଣେ ହେଲା ଜୟ, ଜଣେ ହେଲା ବିଜୟ। ପ୍ରଚଣ୍ଡ ଚଣ୍ଡ ଦ୍ୱାରପାଳ ହେଇକି ସେଇ ଦିନଠୁ ରହିଲେ। ନୃସିଂହ ପୁରାଣରେ ଏ କଥା ଅଛି।
ଶାନ୍ତି।
କାହିଁ କହିଲୁ?
କାହିଁକି?
ଯେତେବେଳେ ଭଗବାନ ଦୟା କରନ୍ତି ନା, ଏମିତି ହେଇଥାଏ।
ସାଆନ୍ତେ, ଆଉ
ସମୟ ହେଇଗଲାଣି ରେ, ଚାଣକ୍ୟଙ୍କ ଆଡ଼ିକି ଟିକେ ଯିବା।
ଟିକେ ପଦେ ଶୁଣିବା।
ଚାଣକ୍ୟ କହନ୍ତି, କିଂ ତଥା କ୍ରିୟତେ ଧେନ୍ୱାଂ ଯା ନ ଦୁଗ୍ଧା ନ ଗର୍ଭିଣୀ, କ୍ୱର୍ଥ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ ନ ଭକ୍ତିମାନ। ଅର୍ଥ, ଗାଈ ଯଦି ଘରେ ଅଛି କିନ୍ତୁ କ୍ଷୀର ନଦେଲା, ଗର୍ଭିଣୀ ନହେଲା କି କ୍ଷୀର ନଦେଲା, ସେ ଗାଈକୁ ପୋଷିବା ଯେପରି ନିରର୍ଥକ, ମାନେ ଖାଲିଟା ହେଲେ ପୋଷିବା ଯେ ସାରେ, ଠିକ ସେମିତି ପୁଅ ଯଦି ପାଠ ନ ପଢିଲା, ବିଦ୍ୱାନ ନ ହେଲା, ବାପା ମାଙ୍କ ସେବା ନ କଲା, ସେ ପୁଅର ଜନ୍ମଟା ମଧ୍ୟ ନିରର୍ଥକ। ସେଭଳିଆ ପୁଅ ଜନ୍ମ ହେଇକି ଯା ନ ହେଇକି ସେଇଆ। ମାନିଲେ ମଙ୍ଗଳ। ଏ ତ ଥିଲା ଚାଣକ୍ୟଙ୍କ କଥା।
ସାଆନ୍ତେ, ଟିକେ କୀର୍ତ୍ତନ ହବ ନା?
ଅବଲୋକନା। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା, ବୋଲ
ରାମ ନାମେ ମଜା ଭାଇ, ହରେ ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରେ ନାମେ ମଜା।
ଓମ୍ ଭୀମସ୍ୟାପିରଣ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ସୁଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।